ସ୍ୱପ୍ନ ପୂରଣ ପାଇଁ ସଂଘର୍ଷ। ଦଶରଥପୁର ବ୍ଲକ ଖଣ୍ଡରା ପଞ୍ଚାୟତର ଧମଧଡ଼ା ଗାଁର ଭିନ୍ନକ୍ଷମ ଲକ୍ଷ୍ମୀଧର ସାହୁଙ୍କ ଏକମାତ୍ର ପୁଅ ପ୍ରତାପ ସାହୁ। ପ୍ରତାପଙ୍କୁ ଏବେ 29 ବର୍ଷ ବୟସ। ଭିନ୍ନକ୍ଷମ ବାପା ଲକ୍ଷ୍ମୀଧରକୁ 60 ଛୁଇଁଲାଣି। ଦୀର୍ଘ ବର୍ଷ ହେବ ବାପା ଲକ୍ଷ୍ମୀଧର କୌଣସି କାର୍ଯ୍ୟ କରିପାରୁନଥିଲା ବେଳେ ଦୈନିକ ମଜୁରୀ ଟଙ୍କା ଉପରେ ନିର୍ଭରଶୀଳ ପ୍ରତାପଙ୍କ ପରିବାର। ଅର୍ଥ ସଙ୍କଟ ବୁଡ଼ି ରହିଥିଲା ବେଳେ ନିଜ ପରିବାର ପାଇଁ କଲେଜ ପଢ଼ିବା ଦିନଠାରୁ ଦିନ ମଜୁରିଆ ଭାବେ ମୂଲ ଲାଗୁଛନ୍ତି ପ୍ରତାପ। ପାଠପଢ଼ା କ୍ଷେତ୍ରରେ ଅନ୍ୟମାନଙ୍କ ଅପେକ୍ଷା ବେଶ ଅଲଗା। ପିଲାଦିନୁ ପରିଶ୍ରମ କରି ପାଠ ପଢ଼ିଲେ ଭବିଷ୍ୟତରେ ଜଣେ ଶିକ୍ଷକ ହେବାକୁ ଆଶା ବାନ୍ଧିଥିଲେ। ଏହି ଆଶା ନେଇ ସେ ବିଏସ୍ ପାସ୍ କରିଥିଲେ ଓ ଭିନ୍ନକ୍ଷମ ବାପା ଆର୍ଥିକ ପରିସ୍ଥିତି ସଙ୍ଗୀନ, ତେଣୁ ତାଙ୍କ ଉପରେ ବୋଝ ହେବା ଅପେକ୍ଷା ଆତ୍ମନିର୍ଭରଶୀଳ ହୋଇ ନିଜ ଭବିଷ୍ୟତ ଗଢ଼ିବା ଲକ୍ଷ୍ୟରେ ବାହାରିଯାଆନ୍ତି ଧାନ ଗଛ ତଳି ରୋଇବାକୁ।
ପ୍ରତାପ କୁମାର ସାହୁ।
ଘର?
ଘର ଧମଧଡ଼ା। ବାପା ନାଁ ଲକ୍ଷ୍ମୀଧର ସାହୁ। ଚେଷ୍ଟା କରିବା ସତ୍ତ୍ୱେ ସବୁ ସାର୍ଟିଫିକେଟ୍ ମୋର ବିଏସ୍ସି ପାସ୍ କରିବା ସହିତ ବିଏଡ଼୍ କମ୍ପ୍ଲିଟ୍ କରିକି ତା'ର ଯେଉଁ ଶିକ୍ଷକ ଯୋଗ୍ୟତା ପାଇଁ ଯେଉଁ ଆମର ଅଛି ଓଟିଇଟି ଆଉ ଓଏସ୍ଏସ୍ଟି, ସେକୁ ବି କ୍ଲିଅର୍ କରିସାରିଛି। କିନ୍ତୁ ସରକାରଙ୍କ ତରଫରୁ କୌଣସି ଚାକିରି ସରକାରଙ୍କ ତରଫରୁ ହେଉନଥିବାରୁ ବର୍ତ୍ତମାନ ଆମ ବାପାଙ୍କୁ 60 ବର୍ଷ ଛୁଇଁଲାଣି। ସେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍। ସେ ଏଠି 4-5 ବର୍ଷ ହେଲାଣି କୌଣସି କାମଧନ୍ଦା କରିପାରୁନାହାନ୍ତି। ଘର ଚଳିବା ପାଇଁ ଅଚଳ। ମୁଁ ହେଉଛି ଘରର ଏକମାତ୍ର ଗୋଟିଏ ବୋଲି ପୁଅ। ଆଉ ବାପା ମୋତେ ବହୁତ ଧାର କରଜ କରି ପାଠ ପଢ଼ାଇଛନ୍ତି, ଏପର୍ଯ୍ୟନ୍ତ କରଜ ବି ଶୁଝି ପାରିନାହାନ୍ତି। ତେଣୁ ମୁଁ ବିଲରେ କାମ କରିକି ଯାଇ କିଛି ପଇସା ଆଣିବା ସହିତ ଆଉ ଘରର ପରିସ୍ଥିତିକୁ ସଜାଡ଼ିବା ସହିତ ଘର କେମିତି ଚଳିବ, ଆମେ ଖାଇବୁ କ'ଣ, ସେଥିପାଇଁ ମାନେ ସେଥିଲାଗି ବିଲରେ ଯାଇକି କାମ କରିବାକୁ ପଡ଼ୁଛି। ଆଉ
ଆପଣ ଗୋଟେ ମେଧାବୀ ସହିତ ପର ବିଲରେ ଖଟୁ, ଆପଣଙ୍କୁ କିଛି ଗୋଟେ?
ମୋତେ ସେମିତି କିଛି ଫିଲ୍ ହେଉନାହିଁ, କାହିଁକିନା ପେଟକୁ ସିନା ଦାନା ଅଣ୍ଟିଲେ ଆମେ ବଞ୍ଚିଲେ ଯାହା କରିବା। ତେଣୁ ଆମେ ତ ମରିଯାଇଥିବା, ବଞ୍ଚି ଥିଲେ ସିନା ଆମେ କ'ଣ କରିବାକୁ କରିପାରିବା। ତେଣୁ ଖାଇବା ପାଇଁ ଗଣ୍ଡେ ନହେଲେ ଆମେ କ'ଣ କରିବା? ତେଣୁ ଆମେ ସରକାରୀ ସୁବିଧା କୌଣସି ନଥିବାରୁ ତେଣୁ ମୋତେ ବାଧ୍ୟ ହେବାକୁ ପଡ଼ୁଛି ବିଲରେ କାମ କରିବା ପାଇଁ। ଆଉ ଶିକ୍ଷକ, ମୁଁ ବେଳରୁ ପାଠ ପଢ଼ୁଥିଲି, ଭଲ ପାଠ ପଢ଼ୁଥିଲି।
ଆପଣ ଗୋଟେ
ଆଉ ପାଠ ପଢ଼ିବା ସତ୍ତ୍ୱେ ମୋର ଶିକ୍ଷକତା କରିବା ପାଇଁ ଇଚ୍ଛୁକ ଥିଲି। ପିଲାମାନଙ୍କୁ ପାଠ ପଢ଼ାଇବାରେ ମୋର ବହୁତ ଇଚ୍ଛା ଅଛି। କିନ୍ତୁ କୌଣସି ସରକାରୀଙ୍କ ତରଫରୁ ସେସବୁର ସୁବିଧା ନ ମିଳିବାରୁ ମୁଁ ବାଧ୍ୟ ହେଉଛି କାମଦାମ କରିବା ପାଇଁ। ଆଉ ସରକାରଙ୍କ ଦାବି ରଖୁଛୁ ଯେ 5 ବର୍ଷ ହୋଇଗଲାଣି, ସେମାନେ ତାଙ୍କର ଯେଉଁ ଜେଟି ପୋଷ୍ଟ ବାହାର କରିବା କଥା ସେମାନେ ବାହାର କରୁନାହାନ୍ତି। କଣ୍ଟ୍ରାକ୍ଚୁଆଲ ପଦବୀ ପୋଷ୍ଟ ବାହାର କରିଥିଲେ। କଣ୍ଟ୍ରାକ୍ଚୁଆଲ ପଦବୀରେ ବହୁତ ନାମୀ ଦାମୀ ପିଲାମାନେ ଟଙ୍କା ପଇସା କାରବାର କରି ସେମାନେ ଚାକିରି କରିପାରୁଛନ୍ତି। ଆମ ପାଖରେ ତ ପଇସା ପତ୍ର ନାହିଁ ଚାକିରି କରିବା ପାଇଁ, ପଇସା ପତ୍ର ଦେବା ନାଗି। ତେଣୁ ଜେଟି ପୋଷ୍ଟ ସରକାର ଆଉ 5 ବର୍ଷ ହେଲାଣି ବାହାର କରିପାରୁନାହାନ୍ତି। ସରକାରଙ୍କ ପାଖରେ ଦାବି ରଖିଲା ବେଳକୁ ସରକାର ଆମର ଯିଏ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ଅଛନ୍ତି, ସେ ତ ନିଜେ କହିଲେ ତୁମେ ଚାଷ କର। ତେଣୁ ଆମେ ତ ଜମି ଆମର କୌଣସି ଜମି ନଥିବାରୁ ଆମେ ପର ଜମିରେ କାମ କରିକି ଘର ପେଟ ପୋଷୁଛୁ। ଆଉ
ଲକ୍ଷ୍ମୀଧର ସାହୁ।
ଘର?
ଘର ଧମଧଡ଼ା।
ଆପଣଙ୍କ ପୁଅ ପ୍ରତାପ ଗୋଟେ ମେଧାବୀ ଛାତ୍ର, ଏ ନେଇ କ'ଣ କହିବେ?
କ'ଣ
ପରର ବିଲ ପରର ମୂଲ
ତ ଗଭର୍ଣ୍ଣମେଣ୍ଟ ସରକାର ତ ଦେଉନି ଚାକିରି, ଆଉ କ'ଣ କରିବୁ? ଆଉ ନଥିବାକୁ ବିଲରେ ଖଟିବାକୁ ପଡ଼ୁଛି। ଆଉ
ଆପଣ ଗୋଟେ ଭିନ୍ନକ୍ଷମ?
ଭିନ୍ନକ୍ଷମ।
ଆପଣ ପୁଅକୁ କେତେ ଏମିତି କଷ୍ଟ, କେତେ କଷ୍ଟ?
ବହୁତ କଷ୍ଟରେ ପାଠ ପଢ଼େଇଥିଲି, ତେବେ କି ଧାର କରଜ ସୁଝା ସରିନି ସୁଧି।
ଆପଣଙ୍କ ପୁଅ କିଛି କେତେ ପଇସା ଖର୍ଚ୍ଚ କରିଛନ୍ତି?
ଆଉ ଆପଣ ଯେଉଁ ଦୁନିଆ ପଇସା ଲାଗିଛି, ପ୍ରାୟ 5-6 ଲକ୍ଷ ଟଙ୍କାରେ ମୁଁ ଖର୍ଚ୍ଚ କରିଛି।
ଦଶରଥପୁର ବ୍ଲକରୁ ପ୍ରକାଶ କୁମାର ସାହୁଙ୍କ ରିପୋର୍ଟ, ଯାଜପୁର ମିରର।